ଜିଲ୍ଲାର ଜୟପୁର ନିର୍ବାଚନ ମଣ୍ଡଳୀ। ବର୍ଷ ତମାମ ଏଠି ପଲିଟିକାଲ ଫାଇଟ୍। କଂଗ୍ରେସର ଏହି ଅଭେଦ୍ୟ ଦୁର୍ଗରେ ଏଣ୍ଟ୍ରି କରି 2000ରୁ 2014 ପର୍ଯ୍ୟନ୍ତ ରବି ନାରାୟଣ ନନ୍ଦ ସାଜିଥିଲେ ବିଜେଡିର ମଙ୍ଗୁଆଳ। ହେଲେ ଦୁଇ ଦୁଇ ଥର ହାରିବା ପରେ ରବିଙ୍କ ପାଇଁ କର ବା ମର ପରିସ୍ଥିତି। ସେହିପରି ଲଗାତାର ଦୁଇଥର ଜୟପୁର ଜିତି ଏବେ ହ୍ୟାଟ୍ରିକ୍ ଲକ୍ଷ୍ୟରେ ତାରା ବାହିନୀପତି। ବିଜେପି ଏଠି ବ୍ୟାକଫୁଟ୍ରେ।
ପୁରା ରାଜ୍ୟରେ ବର୍ତ୍ତମାନ ନିର୍ବାଚନୀ ମାହୋଲ ଆରମ୍ଭ ହୋଇସାରିଛି। ପାଣିପାଗରେ ପରିବର୍ତ୍ତନ ଭଳି ରାଜନୈତିକ ସ୍ତରରେ ପରିବର୍ତ୍ତନ ମଧ୍ୟ ଦେଖାଦେଉଛି। ତେବେ ଜୟପୁର ନିର୍ବାଚନ ମଣ୍ଡଳୀ, ଅବିଭକ୍ତ କୋରାପୁଟ ଜିଲ୍ଲାର ଏହି ନିର୍ବାଚନ ମଣ୍ଡଳୀ, ସେଠି ମଧ୍ୟ ଦେଖାଦେଇଛି ରାଜନୈତିକ ଉଷ୍ମତା। ପ୍ରତିଟି ଦଳ ନିର୍ବାଚନ ପାଇଁ ପ୍ରାକ୍ ପ୍ରସ୍ତୁତି ଆରମ୍ଭ କରିସାରିଛନ୍ତି।
ଚମକିବେ ତାରା ନା ପୁଣି ଥରେ ଉଦୟ ହେବେ ରବି? ଜୟପୁରରେ ଲଢ଼େଇ, ରାଜଧାନୀରେ ଚର୍ଚ୍ଚା। ରାଜ୍ୟ ରାଜନୀତିର ସବୁଠାରୁ ଚର୍ଚ୍ଚିତ ନିର୍ବାଚନ ମଣ୍ଡଳୀ ଜୟପୁର। ବର୍ଷ ତମାମ ଏଠି ପଲିଟିକାଲ ଫାଇଟ୍। 2009 ମସିହାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଏଠି ଦେଖିବାକୁ ମିଳୁଛି କ୍ଲୋଜ୍ ଫାଇଟ୍। ଏଠାରେ ନିର୍ବାଚନ ଲଢ଼ିବା ଅର୍ଥ ଖଣ୍ଡାଧାରରେ ଚାଲିବା, କାରଣ ଜୟପୁରରେ ଚାଲେ ରବି ତାରା ଲଢ଼େଇ।
ରବିନାରାୟଣ ନନ୍ଦ ତିନି ତିନି ଥର ବିଧାୟକ ସାଙ୍ଗକୁ ଦୁଇ ଦୁଇ ଥର ଶିକ୍ଷା ଆଉ ଜଳସେଚନ ଭଳି ଗୁରୁଦାୟିତ୍ୱରେ ମନ୍ତ୍ରୀ ପଦ ନେଇଥିଲେ। କଂଗ୍ରେସର ଗଡ଼ ଭାଙ୍ଗି ଯେଉଁଭଳି ବିଜେଡି ତାର ସ୍ଥିତି ଜାହିର କରିଥିଲା, ଠିକ୍ ପୂର୍ବାବସ୍ଥାକୁ ଫେରିଥିଲା କଂଗ୍ରେସ। ଦୁଇ ଦୁଇ ଥର ବିଧାୟକ, ରାଜ୍ୟରେ ଚର୍ଚ୍ଚିତ ବିଧାୟକ ତାରାପ୍ରସାଦ ବାହିନୀପତି ବର୍ତ୍ତମାନ ହ୍ୟାଟ୍ରିକ୍ ମାରିବା ଲକ୍ଷ୍ୟରେ।
ଅବିଭକ୍ତ କୋରାପୁଟ ଜିଲ୍ଲାର ଏକମାତ୍ର ଅଣସଂରକ୍ଷିତ ଆସନ ଜୟପୁର। 1960 ଦଶକରୁ ଏହା ଥିଲା କଂଗ୍ରେସର ଅଭେଦ୍ୟ ଦୁର୍ଗ। ବର୍ତ୍ତମାନ ସୁଦ୍ଧା ସର୍ବାଧିକ 8 ଥର କ୍ଷମତାରେ ରହିଛି କଂଗ୍ରେସ। 1961 ମସିହାରେ କଂଗ୍ରେସର ଖାତା ଖୋଲିଥିଲେ ରଘୁନାଥ ପଟ୍ଟନାୟକ। ଏହାପରେ 1974, 1977, 1980, 1990 ଏବଂ 1995 ମସିହାରେ ଜୟପୁର ଜିତି ନିଜ ଦବଦବା ଜାହିର କରିଥିଲେ। ଜୟପୁରରେ ରାଜ କରିଥିଲେ ଭେଟରାନ ନେତା ସ୍ୱର୍ଗତ ରଘୁନାଥ ପଟ୍ଟନାୟକ। ଛଅ ଛଅ ଥର ବିଧାୟକ ସହିତ ଅର୍ଥ, ଆଇନ ଓ ପଞ୍ଚାୟତରାଜ ଭଳି ଗୁରୁତ୍ୱପୂର୍ଣ୍ଣ ବିଭାଗର ମନ୍ତ୍ରୀ ଥିଲେ। ହେଲେ କଂଗ୍ରେସର ଅଭେଦ୍ୟ ଦୁର୍ଗକୁ ଭାଙ୍ଗି 2000 ମସିହାରେ ଧସେଇ ପଶିଥିଲେ ବିଜେଡ଼ିର ରବି ନାରାୟଣ ନନ୍ଦ। କଂଗ୍ରେସ ଗଡ଼ରେ ଶଙ୍ଖ ଫୁଙ୍କି ଦୁଇ ଦୁଇଥର ମନ୍ତ୍ରୀ ପଦ ହାତେଇଥିଲେ। 1995 ମସିହାରୁ ଜନତା ଦଳରୁ ଲଢ଼େଇ ଆରମ୍ଭ କରିଥିଲେ। 2000 ମସିହାରେ ରାଜନୀତିରେ ପୋଖତ ଖେଳାଳି ରଘୁନାଥ ପଟ୍ଟନାୟକଙ୍କୁ ହରାଇଥିଲେ ରବି ନନ୍ଦ। ଏଇଠାରୁ ବିଜେଡି ସହିତ ଉଦୟ ହୋଇଥିଲେ ରବି। ରଘୁନାଥଙ୍କୁ ରାଜନୀତି ମଇଦାନରୁ ଅବସର ନେବାକୁ ବାଧ୍ୟ କରିବା ସହିତ ବିଜୁ ଜନତା ଦଳକୁ ସଶକ୍ତ କରିଥିଲେ। 2000 ମସିହାରୁ ଲଗାତାର ତିନିଥର ଜିତି ବିଜୟ ମୁକୁଟ ପିନ୍ଧିଥିଲେ ରବି ନନ୍ଦ। 2009 ମସିହାରେ କଂଗ୍ରେସରୁ ଟିକେଟ୍ ନ ମିଳିବାରୁ ବିଜେପିରେ ଯୋଗଦେଇ ନିର୍ବାଚନ ଲଢ଼ିଥିଲେ ତାରା ବାହିନୀପତି। ଏହି ନିର୍ବାଚନରେ ହିଁ ରବି ଆଉ ତାରା ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାବେ ରାଜନୀତି ମଇଦାନକୁ ଓହ୍ଲାଇଥିଲେ। ଆଉ ରବିଙ୍କଠାରୁ ପ୍ରଥମ ପରାଜୟ ଗ୍ରହଣ କରିଥିଲେ ତାରା ବାହିନୀପତି। ତାରାଙ୍କୁ 9316 ଖଣ୍ଡ ଭୋଟରେ ହରାଇଥିଲେ ରବି। କିନ୍ତୁ ଜୟପୁର ନିର୍ବାଚନ ମଣ୍ଡଳୀ ଇତିହାସରେ ପ୍ରଥମ ଥର ବିଜେପି 38% ଭୋଟ ପାଇଥିଲା, ଯାହା ଦଳ ପାଇଁ ଥିଲା ବଡ଼ ସଫଳତା। ରାଜନୀତିର ପଶାପାଲିରେ ନୂଆ ଗୋଟି ଚାଳନା କରି ପୁଣି ଥରେ ପତିଆରା ବିସ୍ତାର କରିଥିଲା କଂଗ୍ରେସ। ଏଥର ଘର ବାହୁଡ଼ି କଂଗ୍ରେସର ହାତ ଧରି 2014 ନିର୍ବାଚନୀ ମଇଦାନକୁ ଓହ୍ଲାଇଥିଲେ ତାରା ବାହିନୀପତି। ଆଉ ରବି ନନ୍ଦଙ୍କୁ ହରାଇ ଜୟପୁର ଜିତିଥିଲେ। ତାରା ବାହିନୀପତିଙ୍କୁ 65,378 ଖଣ୍ଡ ଭୋଟ ମିଳିଥିବା ବେଳେ ରବି ନନ୍ଦଙ୍କୁ ମିଳିଥିଲା 57,011 ଖଣ୍ଡ ଭୋଟ। ନିଜ ବାପା ହରିଶ୍ଚନ୍ଦ୍ର ବକ୍ସିପାତ୍ରଙ୍କ ଆସନକୁ ଫେରି ବିଜେପିରୁ ଲଢ଼ିଥିଲେ ଭୃଗୁ ବକ୍ସିପାତ୍ର। ଭୃଗୁଙ୍କୁ ମାତ୍ର 14,462 ଖଣ୍ଡ ଭୋଟ ମିଳିଥିଲା। ସେହିପରି 2019 ମସିହାରେ ମଧ୍ୟ ଚମକିଥିଲେ ତାରା। 5451 ଖଣ୍ଡ ଭୋଟରେ ରବିଙ୍କୁ ହରାଇଥିଲେ। ତାରାଙ୍କୁ 59,785 ଖଣ୍ଡ ଭୋଟ ମିଳିଥିବା ବେଳେ ରବିଙ୍କୁ ମିଳିଥିଲା 54,334 ଖଣ୍ଡ ଭୋଟ। ତେବେ 33,805 ଖଣ୍ଡ ଭୋଟ ସହିତ ନିଜର ସ୍ଥିତି ଜାହିର କରିଥିଲା ବିଜେପି।
ଜନତା ହେଲେ ଜନାର୍ଦ୍ଦନ। ଯିଏ 5 ବର୍ଷ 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 ଧରି ଯିଏ ତାଙ୍କ ସାଙ୍ଗରେ ଥିବ, ତାଙ୍କ ସମସ୍ୟା ଦୂରୀଭୂତ କରିବା ପାଇଁ ଚେଷ୍ଟା କରିଥିବ ଏବଂ ସ୍ୱଚ୍ଛ ନିର୍ମଳ ଶାସନ ଦେଇଥିବ, ଏବଂ ଲୋକଙ୍କୁ ସୁରକ୍ଷା ଦେଇଥିବ, ଲୋକ ତାକୁ ପସନ୍ଦ କରିବେ।
ବିଜୁ ଜନତା ଦଳ ଆଜିର ଦିନରେ ଜୟପୁର ନିର୍ବାଚନ ମଣ୍ଡଳୀରେ ନିଶ୍ଚିତ ରୂପେ ବହୁ ଆଗରେ ଅଛି। ବିଜୁ ଜନତା ଦଳର ସାଙ୍ଗଠନିକ ଶକ୍ତି ବୃଦ୍ଧି ପାଇଛି। ଲୋକଙ୍କ ପାଖରେ ଆମେ ନବୀନ ପଟ୍ଟନାୟକଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ ଆମେ ପହଞ୍ଚେଇ ପାରିଛୁ, ସରକାରୀ ସ୍ତରରେ ପହଞ୍ଚିଛି ଏବଂ ସାଙ୍ଗଠନିକ ସ୍ତରରେ ବି ଆମେ ଲୋକଙ୍କ ନିକଟରେ ପହଞ୍ଚେଇ ପାରିଛୁ ନବୀନ ବାବୁଙ୍କର ଲୋକାଭିମୁଖୀ କାର୍ଯ୍ୟକ୍ରମ। ଜୟପୁର ନିର୍ବାଚନ ମଣ୍ଡଳୀରେ ବି କଂଗ୍ରେସର ଆଦୃତତା ବହୁ ପରିମାଣରେ କମିଛି।
ଆଜି ଯେଉଁ ସ୍ଥିତି ଅଛି, ଜୟପୁର ନିର୍ବାଚନ ମଣ୍ଡଳୀର ଲୋକେ ଠକାମିର ଶିକାର ହେଇଛନ୍ତି। ଯାହା ସବୁ ଆସୁଛି ଅନୁଦାନ ଅର୍ଥ ଆସୁଛି, କେନ୍ଦ୍ର ସରକାରଙ୍କ ହଉ କି ରାଜ୍ୟ ସରକାର ହଉ, ଏଠି ରାଜନୈତିକ ତୁଷ୍ଟୀକରଣ ନୀତି ଦ୍ୱାରା କିଛି ମାନେ କିଛି ଦଳର କର୍ମୀମାନେ ହିଁ ସୁଫଳ ପାଉଛନ୍ତି।
ଏବେ ନେତା ଜନତା ସମସ୍ତଙ୍କ ନଜର 2024 ନିର୍ବାଚନ ଉପରେ। ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜନୈତିକ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ଭୋଟରଙ୍କୁ ମନେଇ ଭୋଟ ହାତେଇବା ପାଇଁ ପ୍ରତି ଦଳ ନିଜ ନିଜ ଷ୍ଟ୍ରାଟେଜି ପ୍ରସ୍ତୁତ କରିବାରେ ଲାଗିପଡ଼ିଛନ୍ତି।
ପ୍ରତିଥର ପରି ଆଗାମୀ ନିର୍ବାଚନରେ ହୋଇପାରେ ରବି ତାରା ଲଢ଼େଇ। ହେଲେ ଏହି ଲଢ଼େଇ ଏତେ ସହଜ ନୁହେଁ, କାରଣ ତାରା ରବିଙ୍କ ଖେଳରେ ନୂଆ ଖେଳାଳିଙ୍କ ଏଣ୍ଟ୍ରି ହୋଇଛି। ବିଜେଡିରୁ ଈଶ୍ୱର ପାଣିଗ୍ରାହୀ ଟିକେଟ୍ ଆଶାୟୀ ଥିବା ନେଇ ଚର୍ଚ୍ଚା ହେଉଛି।
ଜୟପୁର ରାଜନୈତିକ ଆକାଶରେ 2009 ମସିହାରୁ ତାରା ରବିଙ୍କ ଖେଳ। ଉଭୟଙ୍କ ପଲ୍ଲା ଭାରି ରହିଛି, କେହି କାହାଠୁ କମ୍ ନୁହନ୍ତି। କିନ୍ତୁ ବିଜେଡି ଲଗାତାର ଦୁଇଥର ହାରିଛି। ଏହାକୁ ନେଇ ବିଜେଡି ନେତୃତ୍ୱ ଚିନ୍ତାରେ। ପରାଜୟର ପ୍ରତିଶୋଧ ନେବାକୁ ବ୍ଲୁପ୍ରିଣ୍ଟ ଆରମ୍ଭ କରିସାରିଛି ଦଳ। ଦୁଇ ଦୁଇଥର ହାରିବା ପରେ ଏବେ ରବିଙ୍କ ପାଇଁ କରବା ମର ସ୍ଥିତି। ତେଣୁ ବିଜେଡି ସଂଗଠନରେ ଦକ୍ଷ ତଥା ପୋଖତ ନେତା ରବିନାରାୟଣ ନନ୍ଦ ରାଜ୍ୟ ସରକାରଙ୍କ ବିକାଶମୂଳକ କାମ ଏବଂ ଲୋକାଭିମୁଖୀ ଯୋଜନାକୁ ନେଇ ଲୋକଙ୍କ ପାଖକୁ ଯାଉଛନ୍ତି। ଏଥର ବିଜୟ ପାଇଁ କଳବଳ କୌଶଳ ଉଦ୍ୟମ କରିବେ ରବି ନନ୍ଦ। ଚଳିତ ଥର ବିଜୟ ପାଇଁ ସମସ୍ତେ ଏକାଠି କାର୍ଯ୍ୟ କରୁଛନ୍ତି ବୋଲି କହିଛନ୍ତି ରବି। ସେପଟେ ରବିଙ୍କ ବ୍ୟତୀତ ବିଜେଡିରୁ ଈଶ୍ୱର ପାଣିଗ୍ରାହୀ ଟିକେଟ୍ ଆଶାୟୀ ଥିବା ଚର୍ଚ୍ଚା ହେଉଛି। ଦୀର୍ଘ ବର୍ଷ ଧରି କୋରାପୁଟ ଜିଲ୍ଲା ବିଜେଡିର ମଙ୍ଗ ଧରିଥିବା ଈଶ୍ୱର ଏବେ କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ସଭାପତି ଅଛନ୍ତି।
ବିଜୁ ଜନତା ଦଳ ଏବଂ କଂଗ୍ରେସ ଦଳ ଭିତରେ ହିଁ କଡ଼ା ଟକ୍କର ହେବ ଏବଂ ଆମେ ନିଶ୍ଚିନ୍ତ ରୂପେ ଆମ ନେତା ନବୀନ ବାବୁଙ୍କୁ ଏଥର ଜୟପୁର ସିଟ୍ରୁ ବିଜୁ ଜନତା ଦଳ ପ୍ରାର୍ଥୀଙ୍କୁ ଆମେ ଜିତେଇ ପଠେଇବୁ। କେଉଁଠି ଭୁଲ ରହିଲା ତାର ତର୍ଜମା ଆମେ ନିଶ୍ଚିନ୍ତ ରୂପେ କରିଛୁ ଏବଂ ଦଳ ସେ ତର୍ଜମା କରିସାରିବା ପରେ ଉଚିତ ପଦକ୍ଷେପ ତା ଉପରେ ବି ନିଶ୍ଚିନ୍ତ ରୂପେ ନେବ। ବିଜୁ ଜନତା ଦଳକୁ ବିଜୟ କରିବା ପାଇଁ ଜୟପୁରରେ ଦଳ ତାର ଷ୍ଟ୍ରାଟେଜି ତିଆରି କରୁଛି।
ସେପଟେ ହାଟ୍ରିକ୍ ଲକ୍ଷ୍ୟରେ ତାରା। ଜୟପୁର ନିର୍ବାଚନ ମଣ୍ଡଳୀରେ ନିଜ ସମୟରେ କରିଥିବା କାମକୁ ନେଇ ବିଧାୟକ ତାରା ବାହିନୀପତି ସାଧାରଣ ଲୋକଙ୍କ ସହିତ ଯୋଡ଼ି ହୋଇ ରହିଛନ୍ତି। କିନ୍ତୁ ଅନେକ ସମୟରେ ତାରାଙ୍କ ଆଚରଣ ଉଚ୍ଚାରଣ ରାଜ୍ୟ ରାଜନୀତିରେ କମ୍ପନ ସୃଷ୍ଟି କରିଛି। ତାରାଙ୍କ ଗତି କୁଆଡ଼େ ବୋଲି ଅନେକ ସମୟରେ ଚର୍ଚ୍ଚା ମଧ୍ୟ ହୁଏ। କେବଳ ଏତିକି ନୁହେଁ, ତାରାଙ୍କ ବାଟରେ ସମସ୍ୟା ହୋଇପାରେ କଂଗ୍ରେସର ଗୋଷ୍ଠୀ କନ୍ଦଳ। କୋରାପୁଟର କଂଗ୍ରେସ ସାଂସଦଙ୍କ ସହିତ ତାରାଙ୍କ ମନ ମିଶୁନାହିଁ। କୋରାପୁଟ ଜିଲ୍ଲା କଂଗ୍ରେସ ସଭାପତି ପଦରୁ ତାରାଙ୍କ ପତ୍ନୀ ମୀନାକ୍ଷୀ ବାହିନୀପତିଙ୍କୁ ହଟାଯାଇ ସାଂସଦ ସପ୍ତଗିରି ଉଲାକାଙ୍କ ସମର୍ଥକ ଜିଲ୍ଲା ସଭାପତି ହୋଇଛନ୍ତି। ବିବାଦ ତୀବ୍ର ହେବାରୁ କଥା ଦିଲ୍ଲୀ ପର୍ଯ୍ୟନ୍ତ ଯାଇଥିଲା। ତାରା କହିଛନ୍ତି, ସମୟ ଏବଂ ଜନତାଙ୍କର ପ୍ରାଧାନ୍ୟ ସବୁବେଳେ ରହିଛି। ବିଧାୟକ ଏବଂ ସାଂସଦ କନ୍ଦଳ ଥିଲେ ମଧ୍ୟ ସମସ୍ତେ ଏକାଠି ହୋଇ ଦଳ ପାଇଁ କାମ କରିବେ।
ଟୋଟାଲି ମୋ ନିର୍ବାଚନ ମଣ୍ଡଳୀରେ ଗଣି ଗଣି 5 ଲୋକ, 5 ଲୋକ, ସେ 5 ଲୋକରୁ ଜଣକୁ ଛାଡ଼ିଦେଲା, ସବୁ 4 ଜଣ ଯାକ ସବୁବେଳେ ବିରୋଧ କରି କରି ଆସିଛନ୍ତି। ଏମାନେ ଗମାଙ୍ଗ ସାର୍ଙ୍କ ପାଖରେ ଥିଲେ। ଗମାଙ୍ଗ ସାର୍ଙ୍କୁ କହିଲେ, କାନରେ କହି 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 ମୋ ଟିକେଟ୍ କାଟିଥିଲେ। ଏମାନେ ଗମାଙ୍ଗ ସାର୍ଙ୍କୁ ବୁଡ଼େଇବା ଲୋକ ହେଉଛନ୍ତି ଏମାନେ। ଏମାନେ ଏକା ପ୍ରଦୀପ ମାଝୀ ଆଉ ଅନ୍ୟାନ୍ୟ ବିଧାୟକମାନଙ୍କ ସାଙ୍ଗେ ରହିକରି ଏମାନେ ତାଙ୍କୁ ବୁଡ଼େଇଲେ। ତାଙ୍କ ବିରୁଦ୍ଧରେ କହି କହି, ମୋ ବିରୁଦ୍ଧରେ କହି କହି ତାଙ୍କର ଆମର ଅପଡ଼ କଲେ। ଏବଂ ଏବେ ରହିଛନ୍ତି ଆମ ଏମ୍ପିଙ୍କ ସହିତ। ସମୟ ଆସିବ, ସମାଧାନ ହେବ, କିଛି ଅସୁବିଧା ନାହିଁ।
ଖୁବ୍ ଜଲ୍ଦି ତାର ସମାଧାନ ହେବାକୁ ବି ଯାଉଛି। କିଏ ଟିକେଟ୍ ପାଇବ କିଏ ପାଇବନି ଏଇଟା ସମୟ କହିବ। କିଏ ଜିତିବ କିଏ, ମୁଁ ଗୋଟିଏ କଥା କହିଛି, ଜନତା ହେଉଛନ୍ତି ଜନାର୍ଦ୍ଦନ, ସେମାନେ ହେଲେ ଭଗବାନ। ସେମାନେ ଯାହାକୁ ଆଶୀର୍ବାଦ କରିବେ ସେ ଜିତିବ। ମୋ ହାତରେ କ'ଣ ଅଛି? ମୁଁ ସାମାନ୍ୟ ନିମିତ୍ତ ମାତ୍ର, ମୁଁ ସାମାନ୍ୟ ନିମିତ୍ତ ମାତ୍ର। ମୋର ଆଶା ଥାଇପାରେ, ଆକାଂକ୍ଷା ନାହିଁ। ମୁଁ MLA ହେଲି, ମନ୍ତ୍ରୀ ହେବି, ମନ୍ତ୍ରୀ ହେବି, ଯାଇଥିଲୁ କେଉଁ କାଳଠୁ ବିଜେଡ଼ିରେ ମିଶି ଯାଇଥାନ୍ତି।
ନେତାଙ୍କ ଅଭାବ ହେଉ କି ସାଂଗଠନିକ ଅଭାବ, ତୃତୀୟ ଦଳ ବିଜେପି ଏଠି ସ୍ଥିତି ସୁଦୃଢ଼ କରିବାରେ ସକ୍ଷମ ହୋଇପାରୁନାହିଁ। ଜୟପୁର ନିର୍ବାଚନ ମଣ୍ଡଳୀରେ ବିଜେପି ଖାତାରେ ସେମିତି କିଛି ସଫଳତା ନଥିଲେ ମଧ୍ୟ ପ୍ରଧାନମନ୍ତ୍ରୀଙ୍କ ଜନହିତକର ଯୋଜନା ସହିତ ସ୍ଥାନୀୟ ସମସ୍ୟା ନେଇ ଲୋକଙ୍କ ନିକଟତର ହେଉଛନ୍ତି ନେତା। ବିଜେପି କାର୍ଯ୍ୟକାରିଣୀ ସଦସ୍ୟ ତଥା ବିଧାୟକ ପ୍ରାର୍ଥୀ ଗୌତମ ସାମନ୍ତରାୟ କହିଛନ୍ତି, ଏଠି ବିଜେଡି ଓ କଂଗ୍ରେସ ସଲାସୁତୁରାରେ ଚାଲିଛନ୍ତି, ତେଣୁ ଠିକ୍ ସମୟରେ ଲୋକେ ଜବାବ ଦେବେ।
ଆମ ଦଳ ସୁଦୃଢ଼ ଅଛି ଜୟପୁରରେ। ପ୍ରତ୍ୟେକ ୱାର୍ଡ଼ରେ ଆମର, ପ୍ରତ୍ୟେକ ବୁଥରେ ଆମର ଯିଏ ଅଛନ୍ତି ମାନେ କାର୍ଯ୍ୟକର୍ତ୍ତା ବହୁତ ମାନେ ଜଗିକି ବସିଛନ୍ତି, ନିର୍ବାଚନ ପାଇଁ ପ୍ରସ୍ତୁତ ସଦା ସର୍ବଦା ରହିଛନ୍ତି। ବର୍ତ୍ତମାନ ତ ଦଳ ଯାହା ଅଛି, ଦଳ ସଂଗଠନ ଯାହାକୁ ବି ଚୟନ କଲେ ସେ ବିଷୟରେ ଆମେ ଯିବା ନାହିଁ। ନିର୍ଦ୍ଦିଷ୍ଟ ଭାବରେ କହିବାକୁ ଗଲେ ମୁଁ ଯଦି ପ୍ରାର୍ଥୀ ହୁଏ କି ଦଳ ଯାହାକୁ ବି ପ୍ରାର୍ଥୀ କରନ୍ତି, ସେ ଗୋଟେ ଜିନିଷ ରହିବ ଯେ ଭାରତୀୟ ଜନତା ପାର୍ଟିର କେବଳ ବିକାଶ ଚିନ୍ତାଧାରାମୂଳକ କାମ କରାଯିବ। ଜୟପୁର ନିର୍ବାଚନ ମଣ୍ଡଳୀରେ ଆପଣ ନିଶ୍ଚିତ ଭାବରେ ଦେଖିବେ ଇଏ 50-50 ପାର୍ଟନରସିପ୍ରେ ଏ ଯେଉଁ ବିଜେଡ଼ି ଆଉ କଂଗ୍ରେସର ଜୟପୁର ନିର୍ବାଚନ ମଣ୍ଡଳୀରେ କହିବି ଯେ ଯେଉଁଠି ମୁଖ୍ୟମନ୍ତ୍ରୀଙ୍କର ମାନେ ନବୀନ ପଟ୍ଟନାୟକ ଜିନ୍ଦାବାଦ ଆଉ ସାଙ୍ଗଠନିକ ସମ୍ପାଦକ ଜିନ୍ଦାବାଦ ନାରା ଜଣେ କଂଗ୍ରେସର ବିଧାୟକ କରିପାରୁଛନ୍ତି, ତ ସେଠି ଆପଣ ନିଶ୍ଚିତ ଭାବରେ ଜାଣିଥିବେ କିଛି ଗୋଟେ ଅଭିସନ୍ଧିମୂଳକ ଗୋଟେ ଟାଇଅପ୍ ଗୋଟେ ରହିଛି ଦୁଇ ଦଳ ଭିତରେ।
ବିଜେଡି, କଂଗ୍ରେସ ଏବଂ ବିଜେପିର ସ୍ଥିତି ଦେଖିଲେ ଲାଗୁଛି 2024 ମସିହାରେ ମଧ୍ୟ ଦୁଇ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ତାରା ରବିଙ୍କୁ ନେଇ ହେବ ଜୟପୁର ଲଢ଼େଇ।
ଗତ ଦୁଇଟି ଯାକ ନିର୍ବାଚନରେ କଂଗ୍ରେସ ବିଜୟୀ ହେଇଛି, ତେଣୁ ଏଥର ମଧ୍ୟ ତାରାପ୍ରସାଦ ବାହିନୀପତିଙ୍କୁ ଟିକେଟ୍ ମିଳିବା ଏକ ପ୍ରକାର ପକ୍କା। କାରଣ କଂଗ୍ରେସରେ ନିଶ୍ଚୟ ଗୋଷ୍ଠୀକନ୍ଦଳ ରହିଛି, ବିଧାୟକ ଏବଂ ସାଂସଦ ଆମର ସପ୍ତଗିରି ଶଙ୍କର ଉଲାକାଙ୍କ ମଧ୍ୟରେ ଗୋଷ୍ଠୀକନ୍ଦଳ ରହିଛି। ତଥାପି ତାରାପ୍ରସାଦ ବାହିନୀପତି ନିଜର ସଂଗଠନକୁ ସୁଦୃଢ଼ କରିବା ପାଇଁ ଲୋକଙ୍କ ସହିତ ରହିଛନ୍ତି, ଲୋକ ସମ୍ପର୍କ ବଢ଼ାଉଛନ୍ତି ଏବଂ ସେ ଆଶା ରଖିଛନ୍ତି ଏଥର ନିଶ୍ଚୟ ଆଉଥରେ ହାଟ୍ରିକ୍ କରିବେ। ବିଜେପିରେ ବିଶେଷ କିଛି ନୂଆ ମୁହଁ ଏପର୍ଯ୍ୟନ୍ତ କେହି ଆଗକୁ ଆସୁନାହାନ୍ତି, ଆଉ ଯେଉଁମାନେ ଆସୁଛନ୍ତି ସେମାନଙ୍କର ସଂଗଠନ କିଛି ନାହିଁ। ବିଜେଡ଼ିରେ ବର୍ତ୍ତମାନ ଯେହେତୁ ଦୁଇଥର ଯାକ ହାରିଛନ୍ତି ପୂର୍ବତନ ମନ୍ତ୍ରୀ ରବିନାରାୟଣ ନନ୍ଦ, ତେଣୁ ସିଏ ଏଥର ଆଶା ରଖିଛନ୍ତି ଯେ ଦଳ ତାଙ୍କୁ ପୁଣି ଥରେ ଭରସା କରିବ ଏବଂ ତାଙ୍କ ଉପରେ ଆସ୍ଥା ପ୍ରକଟ କରି ତୃତୀୟ ତାଙ୍କୁ, ହଁ, ଯେହେତୁ ସେ ଗ୍ରାଉଣ୍ଡରେ ଅଛନ୍ତି, ସେ ଲୋକଙ୍କ ସହିତ ଅଛନ୍ତି ଏବଂ ବିଭିନ୍ନ ଅଞ୍ଚଳ ବୁଲୁଛନ୍ତି, ଲୋକ ସମ୍ପର୍କ ବଢ଼ାଉଛନ୍ତି। ଆଉ ଗୋଟେ ଯେଉଁ କୁହାହେଉଥିଲା ଯେ ନାହିଁ ଏଥରକ ଜୟପୁର ନିର୍ବାଚନ ମଣ୍ଡଳୀରେ ଏଥରକ ନୂଆ ମୁହଁ ଦିଆଯିବ, ତେବେ ସେ ନୂଆ ମୁହଁକୁ ବର୍ତ୍ତମାନ ଯଦି ନିଆଯିବ ତାହେଲେ ବର୍ତ୍ତମାନ ସେଟାକୁ କୁହାହେଉଛି ଯେ ଈଶ୍ୱର ପାଣିଗ୍ରାହୀଙ୍କ କଥା ଆଗକୁ ଆସୁଛି, ଯେ ଜିଲ୍ଲା ସଭାପତି ଥିଲେ, ଏବେ ଜିଲ୍ଲା ସଭାପତି ପଦରୁ ତାଙ୍କୁ ଅନ୍ତର କରିଦିଆହେଇଛି। ତେଣୁ ତାଙ୍କ ସମର୍ଥକମାନେ ଆଶା ବାନ୍ଧିଛନ୍ତି ଯେ ଏଥର ଈଶ୍ୱରଙ୍କ ଟିକଟ ପକ୍କା ଜୟପୁର ଆସନରୁ, ସମ୍ଭାବନା ବି ମଧ୍ୟ ଅଛି।
ଆଗାମୀ ନିର୍ବାଚନରେ ସାଧାରଣ ଲୋକ ନୂଆ ମୁହଁ ଖୋଜୁଥିଲେ ମଧ୍ୟ ବର୍ତ୍ତମାନ ଚିତ୍ର ସ୍ପଷ୍ଟ ହୋଇନାହିଁ। ତିନୋଟି ଦଳରେ ନେତୃତ୍ୱକୁ ନେଇ କର୍ମୀ ଅସନ୍ତୋଷ ରହିଥିବା ମଧ୍ୟ ଚର୍ଚ୍ଚା ହେଉଛି। ନିର୍ବାଚନ ମଣ୍ଡଳୀର ଚିତ୍ର ବଦଳିଛି, ତା ସହିତ ବଦଳିଛି ଭୋଟରଙ୍କ ସଂଖ୍ୟା ଏବଂ ଚିନ୍ତାଧାରା। ଭୋଟର ହିଁ ନେବେ ନିର୍ଣ୍ଣାୟକ ଭୂମିକା। ଦଳର ଟିକେଟ୍ କାହାକୁ ମିଳିବ ତାରି ଉପରେ ରହିଛି ସମସ୍ତଙ୍କ ନଜର।
ଜୟପୁର ନିର୍ବାଚନ ମଣ୍ଡଳୀରେ ତିନୋଟି ଯାକ ରାଜନୈତିକ ଦଳର ନେତା ପ୍ରମୁଖ ଭୂମିକା ନିଭେଇ ଆସୁଛନ୍ତି। କିଏ ସ୍ଥିତି ଖୋଜୁଛି, କିଏ ହ୍ୟାଟ୍ରିକ୍ ଲକ୍ଷ୍ୟରେ, ଆଉ କିଏ ପୂର୍ବ ପରିଚୟ ଫେରି ପାଇବାକୁ ପ୍ରୟାସ ଆରମ୍ଭ କରିଛି। ତେବେ ଲୋକଙ୍କ ସହିତ ରହୁଥିବା ନେତା ସବୁବେଳେ ଲୋକଙ୍କ ସହିତ ଲୋକଙ୍କର ବିଶ୍ୱାସ ଭାଜନ ହୋଇପାରିବ। ସମୟ କହିବ ଏଇ ବିଶ୍ୱାସ କିଏ ନେଉଛି ଏବଂ କେଉଁ ଦଳ ତାର ପତିଆରା ରଖୁଛି। କୋରାପୁଟ ଜୟପୁରରୁ ମଧୁସ୍ମିତା ମିଶ୍ର, କଳିଙ୍ଗ ଟିଭି।